ବ୍ରେକ୍ ପରେ ସ୍ୱାଗତ। ଓକିଲଙ୍କ ଆନ୍ଦୋଳନ ବେଳେ ଉତ୍ତେଜନା। ରାଉରକେଲା ଏଡିଏମ୍ଙ୍କ ଅଫିସ ଆଗରେ ଓକିଲ ସଂଘର ଆନ୍ଦୋଳନ। ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାବିପତ୍ର ଦେବାକୁ ଆସିଥିଲେ ସଂଘର କର୍ମକର୍ତ୍ତା, କିନ୍ତୁ ଦାବିପତ୍ର ନେବାକୁ ଏଡିଏମ୍ ବାହାରକୁ ନ ଆସିବାରୁ ଉତ୍ତେଜନା ପ୍ରକାଶ ପାଇଛି। ଚାପା ଉତ୍ତେଜନାକୁ ଦୃଷ୍ଟିରେ ରଖି ପୋଲିସ ଫୋର୍ସ ମୁତୟନ କରାଯାଇଛି ଘଟଣାସ୍ଥଳରେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଘଟଣାସ୍ଥଳରେ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, ବର୍ତ୍ତମାନର କଣ ସ୍ଥିତି ଦେଖୁଛନ୍ତି ଉତ୍ତେଜନା ପରେ?
ଦେଖନ୍ତୁ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରାଉରକେଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି। ଘଟଣାସ୍ଥଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି, ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। କଣ ପାଇଁ ରାଉରକେଲା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି, ଆମେ ସିଧାସଳଖ ଓକିଲ ସଂଘ ସଭାପତିଙ୍କ ମତାମତ ନେବା। କଣ ପାଇଁ ଆପଣଙ୍କର ଏଠି ଆନ୍ଦୋଳନ?
ଦେଖନ୍ତୁ, ରାଉରକେଲା ଓକିଲ ସଂଘ ହାଇକୋର୍ଟରେ ଜଣେ ଯୁବ ଆଇନଜୀବୀଙ୍କ ହତ୍ୟା ପ୍ରତିବାଦରେ ତାଙ୍କର ହତ୍ୟାକାରୀକୁ ଗିରଫ ଦାବିରେ ଏକ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମେମୋରାଣ୍ଡମ୍ ଆମେ ଏଡିଏମ୍ଙ୍କ ଜରିଆରେ ଦେବା ପାଇଁ ଆସିଥିଲୁ। ଆମେ 400ରୁ 500 ଓକିଲ ଦୀର୍ଘ ସମୟ ଧରି ଏଡିଏମ୍ଙ୍କ ପାଖରେ ପହଞ୍ଚିଥିଲେ ମଧ୍ୟ ଏଡିଏମ୍ ଆମର ଦାବିପତ୍ର ଗ୍ରହଣ କରିବା ପାଇଁ ଅନିଚ୍ଛା ପ୍ରକାଶ କରୁଛନ୍ତି ଏବଂ ଅଫିସ ବାହାରକୁ ଆସିବା ପାଇଁ ତାଙ୍କର ସାମାନ୍ୟ ଇଚ୍ଛା ନାହିଁ। ତେଣୁ ଆମେ ଏଠି ଆନ୍ଦୋଳନ କରୁଛୁ, ଯୋଉ ପର୍ଯ୍ୟନ୍ତ ଆମର ଦାବିପତ୍ର ଆମେ ଯାହା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦେଉଛୁ ସେ ବାହାରକୁ ଆସି ଆମଠୁ ଗ୍ରହଣ ନ କରିବେ, ଆମେ ସେ ପର୍ଯ୍ୟନ୍ତ ଏଠି ଆନ୍ଦୋଳନ କରିବୁ।
ଆପଣଙ୍କର କଣ ଦାବି ରହିଛି, କାହିଁକି ଏଠି ଆନ୍ଦୋଳନ?
ଦେଖନ୍ତୁ, ଏଇ ଯୋଉ ଆନ୍ଦୋଳନ, ଏଇଟା ଗୋଟେ ଜେନ୍ୟୁନ୍ ଆନ୍ଦୋଳନ। ଗୋଟେ ଜଣେ ଓକିଲ ଯିଏକି ଯୁବ ଆଇନଜୀବୀ, ତାକୁ ତାର ଜୀବନ ଦୀପ ଲିଭିଗଲା, ତାକୁ ମର୍ଡର କରିଦିଆଯାଇଛି। ସେଇଥିପାଇଁ ଆମର ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର ନିଷ୍ପତ୍ତି କ୍ରମେ ଅଲ୍ ଓଡ଼ିଶା ଷ୍ଟ୍ରାଇକ୍ ହେଇଛି ଏବଂ ଆଜି ରାଉରକେଲା ଓକିଲ ସଂଘର ନିଷ୍ପତ୍ତି ଅନୁସାରେ ଆଜି ଆମେ ସିଜ୍ ୱାର୍କ କରିଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଏଠି ଏକ ମେମୋରାଣ୍ଡମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏକି ଘରୋଇ ବିଭାଗ ଦାୟିତ୍ୱରେ ଅଛନ୍ତି, ଆମର ଦାବି ହେଉଛି ତୁରନ୍ତ ଯିଏ ହତ୍ୟାକାରୀ ତାକୁ ଗିରଫ କରାଯାଉ। ସେଇଥିପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଏଠାକୁ ଆମେ ଆସିଲୁ ଏବଂ ମେମୋରାଣ୍ଡମ୍ ଦେବା ପାଇଁ ଆମେ ଚାହିଁଲୁ ଏଡିଏମ୍ ମହୋଦୟଙ୍କ ଜରିଆରେ। ମାତ୍ର ଦୁର୍ଭାଗ୍ୟର କଥା, ବଡ଼ ଲଜ୍ଜାର କଥା, ପ୍ରଶାସନିକ ତାଙ୍କର ଯୋଉ ଆଟିଚ୍ୟୁଡ, ତାଙ୍କର ଯୋଉ ଚିନ୍ତାଧାରା ସମ୍ପୂର୍ଣ୍ଣ ଭାବରେ ଏହା ଗଣତନ୍ତ୍ର ବିରୋଧୀ ଏବଂ ଓକିଲ ସମାଜ କୌଣସି ପରିସ୍ଥିତିରେ ସେମାନେ ଏହାକୁ ଗ୍ରହଣ କରିବେ ନାହିଁ। ଯଦି ଓକିଲମାନେ ଆସିଛନ୍ତି ମେମୋରାଣ୍ଡମଟିଏ ନେବା ପାଇଁ, ସେ ବାହାରକୁ ଆସିପାରୁନାହାନ୍ତି, ତାହେଲେ ଇଏ ଲୋକମାନଙ୍କୁ କଣ ନ୍ୟାୟ ଦେବେ? ଏଇଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ତେଣୁ ଆମେ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏଭଳି ଏଡିଏମ୍କୁ ଆଦୌ ରାଉରକେଲା ରଖିବା ଉଚିତ ନୁହେଁ। ଏ ଜନମତ ବିରୋଧୀ ଏଡିଏମ୍।
ଦେଖନ୍ତୁ, ଆପଣ ଏଠି ଆନ୍ଦୋଳନ କରୁଛନ୍ତି, ଯଦି ଦାବିପତ୍ର ଆପଣ ଏଡିଏମ୍ଙ୍କ କାର୍ଯ୍ୟାଳୟରେ ଦେଇଯାଇଥିଲେ ଅସୁବିଧା କୋଉଠି ଥିଲା?
ଅସୁବିଧା ଦେଖନ୍ତୁ, ଅସୁବିଧା ନାହିଁ। ବର୍ତ୍ତମାନ କ୍ୱେଶ୍ଚନ ହେଉଛି, ଏଡିଏମ୍ ହେଉଛନ୍ତି ଆମର ପବ୍ଲିକ ସର୍ଭେଣ୍ଟ, ପବ୍ଲିକ ଅଫିସର। ସେ ପବ୍ଲିକଙ୍କ ଗ୍ରିଭାନ୍ସ ଶୁଣିବା ପାଇଁ ଏଠି ବସିଛନ୍ତି। କ'ଣ ତାଙ୍କ ଚେୟାରରେ ଫେଭିକଲ ଲାଗିଯାଇଛି ପବ୍ଲିକଙ୍କ ଡିମାଣ୍ଡ ଶୁଣିବା ପାଇଁ? ତ ଆମେ ଅତି ଦୁଃଖର ସହିତ କହୁଛୁ, ଯେହେତୁ ସିଏ ଜଣେ ଆଡମିନିଷ୍ଟ୍ରେଟିଭ ଅଫିସର ହେଇକି ନିଜେ କ୍ରିଏଟ୍ କରୁଛନ୍ତି ଅସୁବିଧା, ତ ଏଥିପାଇଁ ଆଜି ଯଦି କିଛି ଅସୁବିଧା ହେଲା ତାହେଲେ ସମ୍ପୂର୍ଣ୍ଣ ଦାୟୀ ସିଏ ହେବେ।
ଆପଣ ଦେଖନ୍ତୁ, ଏଠି ଆନ୍ଦୋଳନ କରିଛନ୍ତି, ଚାପା ଉତ୍ତେଜନା ବି ପ୍ରକାଶ ପାଇଛି, ପୋଲିସ ବି ମୁତୟନ ହେଇଛନ୍ତି। ଆପଣ ଦାବିପତ୍ର ଏଡିଏମ୍କୁ କାର୍ଯ୍ୟାଳୟରେ ଦେଇଥିଲେ, କଣ ପ୍ରୋବ୍ଲେମ ଥିଲା?
ଆମେ ଦାବିପତ୍ର ଦେବାରେ କିଛି ଅସୁବିଧା ନାହିଁ, କିନ୍ତୁ ଏଡିଏମ୍କୁ ଆମେ ଚାହିଁଲୁ ଯେ ଏତେ ଆମେ ମାସ୍ ଆଡଭୋକେଟ୍, ଆମେ ଗୋଟେ ଅଫିସ ଭିତରକୁ ଯିବୁ 400-500 ଆଡଭୋକେଟ୍, ସେଟା ଠିକ କଥା ନୁହେଁ। ଏଡିଏମ୍ ଆସନ୍ତୁ, ବାହାରୁ ଆମର ଦାବିପତ୍ର ଗ୍ରହଣ କରିନିଅନ୍ତୁ, ଏତିକି ଆମର ଦାବି ଥିଲା।
ଏଠି ଓକିଲ ସଂଘର ସମ୍ପାଦକ ଅଛନ୍ତି, ଆପଣ କାହିଁକି ଏଠି ଆନ୍ଦୋଳନରେ ବସିଛନ୍ତି?
ଦେଖନ୍ତୁ, ଗତ 28 ତାରିଖରୁ ହାଇକୋର୍ଟ ବାରର ଜଣେ ସଭ୍ୟ ଯେ ମିସିଂ ହେଇଥିଲେ, ତାଙ୍କ ମିସିଂ ରିପୋର୍ଟ ଫ୍ୟାମିଲି ମେମ୍ବର ମର୍କତନଗର ଥାନାରେ ଦେଇଥିଲେ। ତାପରେ 31 ତାରିଖ ଦିନ କୁଆଖାଇ ନଦୀ ପଠାରୁ ତାଙ୍କର ମର ଶରୀର ମିଳିଲା ପରେ ହାଇକୋର୍ଟ ବାର ଆସୋସିଏସନ ଡିସାଇଡ୍ କଲା ଯେ ଜଲ୍ଦି କଲପ୍ରିଟ୍ସକୁ ଧରିବା ପାଇଁ ହାଇକୋର୍ଟ ବାର ଆସୋସିଏସନ ବନ୍ଦର ଡାକରା ଦେଲା। ଏବଂ ଯେହେତୁ ଜଣେ ଓକିଲ ଭାଇ ଆମର କୌଣସି ଅସାମାଜିକ ବ୍ୟକ୍ତିଙ୍କ ଦ୍ୱାରା ମର୍ଡର ହେଇଛି, ତାହାକୁ ଜଲ୍ଦି ପନିଶମେଣ୍ଟ ଦେବା ପାଇଁ ଏବଂ ତାକୁ ଆରେଷ୍ଟ କରିବା ପାଇଁ ରାଉରକେଲା ଓକିଲ ସଂଘ ମଧ୍ୟ ଏହି ବନ୍ଦ ଆନ୍ଦୋଳନରେ ସାମିଲ ହେଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଆଜି ଆସିଥିଲୁ ଏଡିଏମ୍କୁ ଥ୍ରୋରେ ଏକ ମେମୋରାଣ୍ଡମ୍ ଦେବା ପାଇଁ। ମାତ୍ର ଏଡିଏମ୍ ଯିଏ ଜନସାଧାରଣଙ୍କର ଦୁଃଖ ବୁଝିବା ପାଇଁ ସରକାର ବାରମ୍ବାର କହୁଛନ୍ତି ଯେ ତମେ ଲୋକମାନଙ୍କ ପାଖକୁ ଯାଅ, ଲୋକମାନଙ୍କର ସମସ୍ୟା ବୁଝ, ମାତ୍ର ଦୁଃଖର ବିଷୟ ରାଉରକେଲା ଭଳିଆ ସହରରେ ଏ ଜଣେ ଏଡିଏମ୍, ଆମେ ଓକିଲ ସଂଘ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ ଏକ ସାମାଜିକ ନ୍ୟାୟ ବ୍ୟବସ୍ଥା ପାଇଁ, ମାତ୍ର ଏଡିଏମ୍ ନିଜର ଘମଣ୍ଡି ପାଇଁ ସେ ଆଜି ବାହାରକୁ ଆସିନାହାନ୍ତି ଏବଂ ଓକିଲ ସଂଘର।
ଏଡିଏମ୍ ବାହାରକୁ ନ ଆସିବାରୁ ଏଭଳି ଉତ୍ତେଜନା ପ୍ରକାଶ ପାଉଛି। ଧନ୍ୟବାଦ ଅବନୀ ବର୍ତ୍ତମାନର ସୂଚନା ପାଇଁ। ଆପଣ ଦେଖୁଥିଲେ ସିଧା ପ୍ରସାରଣ। ଓକିଲଙ୍କ ଆନ୍ଦୋଳନ ବେଳେ ଉତ୍ତେଜନା ପ୍ରକାଶ ପାଇଛି। ଏଡିଏମ୍ ବାହାରକୁ ନ ଆସିବାରୁ ଏଭଳି ଉତ୍ତେଜନା ପ୍ରକାଶ ପାଇଛି ଏବଂ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛି।
ଭିଜିଲାନ୍ସ କୋର୍ଟରେ ହାଜର ହେଲେ ଆଇଏଏସ୍ ବିନୋଦ କୁମାର। ଓଆରଏଚଡିସି ଦୁର୍ନୀତି ମାମଲାରେ ହାଜର ହୋଇଛନ୍ତି ବିନୋଦ କୁମାର। ବିନୋଦ କୁମାରଙ୍କ ନାଁରେ 22ଟି ମାମଲା ରହିଛି। ପୂର୍ବରୁ ଗୋଟିଏ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇଥିଲେ। ତାଙ୍କ ସହ ଗ୍ରାମ ବିକାଶ ମଞ୍ଚର ସମ୍ପାଦକ ଆଶିଷ ନାୟକ ମଧ୍ୟ ଦୋଷୀ ସାବ୍ୟସ୍ତ ହୋଇଥିଲେ। ମାତ୍ର ଫେରାର ଥିବାରୁ ତାଙ୍କ ବିରୋଧରେ ଏନବିଡବ୍ଲ୍ୟୁ ଇସ୍ୟୁ ହୋଇଥିଲା। ଆଜି ଆଶିଷ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। କୋର୍ଟ ତାଙ୍କୁ ଗିରଫ କରି ଜେଲ୍ ହାଜତକୁ ପଠାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ଭିଜିଲାନ୍ସ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ଆଇଏଏସ୍ ବିନୋଦ କୁମାର ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ଆଇଏଏସ୍ ବିନୋଦ କୁମାର ଆଜି ଭିଜିଲାନ୍ସ କୋର୍ଟରେ ହାଜର ହୋଇଛନ୍ତି, ଅନ୍ୟପଟେ ହାଇକୋର୍ଟଙ୍କର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି। କଣ ଅଧିକ ତଥ୍ୟ ଅଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସ୍ୱାତି, ଯୋଉ 22ଟି ମାମଲା ଚାଲୁ, ଯୋଉ ଓଆରଟିଡିସି ର ବହୁଚର୍ଚ୍ଚିତ ମହାଦୁର୍ନୀତି ମାମଲା ଯୋଉ ଚାଲୁଛି ଭିଜିଲାନ୍ସରେ, ପାଖାପାଖି 22ଟି ମାମଲା ରହିଛି। ବିନୋଦ ଆଇଏସ୍ ଯେ ମୁଖ୍ୟ ଅଭିଯୁକ୍ତ ଏ ମାମଲାର, ତାଙ୍କ ନାଁରେ 22ଟି ମାମଲା ରହିଛି। 22ଟି ମାମଲାରୁ ପୂର୍ବରୁ ଗୋଟେ ମାମଲାରେ ସେ ଦୋଷୀ ସାବ୍ୟସ୍ତ ହୋଇସାରିଛନ୍ତି। ଆଉ ଆଜି ସେ ଆଉ ଗୋଟିଏ ମାମଲାରେ ହାଜର ହୋଇଥିଲେ। ଆଜି ଆଉ ଗୋଟେ ମାମଲାର ସାକ୍ଷୀ ଚାଲୁଥିଲା, ସେ ସମୟରେ ବିନୋଦ କୁମାର ହାଜର ହୋଇଥିଲେ। କିଛି ସମୟ ଅଦାଲତରେ ରହି ପୁଣି ତାଙ୍କ ଓକିଲଙ୍କ ସହ ପରାମର୍ଶ କରି ପୁଣି ବାହାରି ଯାଇଥିଲେ। କିନ୍ତୁ ତାଙ୍କ ସେ ଯୋଉ ପ୍ରଥମ ମାମଲା ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ତାକୁ ସେ କେସରେ ହାଜର ହୋଇନଥିଲେ। ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ପରୱାନା ଜାରି କରାଯାଇଥିଲା। ଆଉ ତାକୁ ଚ୍ୟାଲେଞ୍ଜ କରିକି ସେ ହାଇକୋର୍ଟ ଯାଇଥିଲେ। ଆଉ ହାଇକୋର୍ଟରେ ଯାଇକି ଯାହା ଜଣାପଡିଛି, 10 ତାରିଖ, ଆସନ୍ତା 10 ତାରିଖ ପର୍ଯ୍ୟନ୍ତ ତାକୁ ଆଶ୍ୱସ୍ତି ମିଳିଛି। ଆଉ 7 ତାରିଖରେ ଏ ନେଇକି ମାମଲାର ଶୁଣାଣି କରାଯିବ ଯାହା ଜଣାପଡିଛି। ସେପରି ଏଇ ମାମଲାରେ ଯୋଉ ଦୋଷୀ ସାବ୍ୟସ୍ତ ହୋଇଥିଲେ, ସେ ମାମଲାର ଅନ୍ୟତମ ଅଭିଯୁକ୍ତ ଯିଏ ରହିଛନ୍ତି ଆଶିଷ ନାୟକ, ସେ ହାଜର ହୋଇଥିଲେ। ଆଉ ହାଜର ସେ ମଧ୍ୟ ସେଇ ଯୋଉ ଦୋଷୀ ସାବ୍ୟସ୍ତ ମାମଲାରେ ସେ ଫେରାର ଥିଲେ। ଆଉ ତାଙ୍କ ବିରୁଦ୍ଧରେ ଜାମିନ ବିହୀନ ପରୱାନା ଜାରି କରାଯାଇଥିଲା। ଆଉ ଆଶିଷ ନାୟକ ଆଜି ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତରେ ହାଜର ହେଇଥିଲେ। ତେଣୁ ଅଦାଲତରେ ହାଜର ହେବା ପରେ ତାଙ୍କୁ ଜଜ୍ ତୁରନ୍ତ ଗିରଫ କରିବା ପାଇଁ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଗିରଫ କରିକି ତୁରନ୍ତ ବିଚାର ବିଭାଗୀୟ ହାଜତକୁ ପଠାଇବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ସେ ମାମଲାରେ ଆଶିଷ ନାୟକ ବର୍ତ୍ତମାନ ଭିଜିଲାନ୍ସର ହେଫାଜତରେ ଅଛନ୍ତି। ଆଉ ତାଙ୍କୁ ବର୍ତ୍ତମାନ ନିଆଯିବ, ତାଙ୍କୁ ଯାହା ଜଣାପଡିଛି ଝାରସୁଗୁଡ଼ା ଜେଲକୁ ନିଆଯିବ, ଭିଜିଲାନ୍ସକୁ ନିର୍ଦ୍ଦେଶ ଦିଆଯାଇଛି। ଆଉ କିଛି ସମୟ ପରେ ଝାରସୁଗୁଡ଼ା ଜେଲକୁ ନିଆଯିବ। ଆଉ ଅନ୍ୟ ମାମଲା ଗୁଡ଼ିକର ମଧ୍ୟ ବର୍ତ୍ତମାନ ଶୁଣାଣି ଜାରି ରହିଛି। ସତୀ।
ଧନ୍ୟବାଦ ଶୁଭକାନ୍ତ ବର୍ତ୍ତମାନର ସୂଚନା ପାଇଁ। ଭିଜିଲାନ୍ସ କୋର୍ଟରେ ହାଜର ହେଲେ ଆଇଏଏସ୍ ବିନୋଦ କୁମାର। ଅନ୍ୟପଟେ ଆଶିଷ ମଧ୍ୟ ଯେ ଘଟଣାରେ ସମ୍ପୃକ୍ତ ଥିଲେ, ସେ ମଧ୍ୟ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି। ଧର୍ମଗଡ଼ ହସ୍ପିଟାଲରେ ଜନସେଲ ରାଜା। କଳାହାଣ୍ଡିର ସର୍ଦ୍ଦାର ରାଜା ମେଡିକାଲ କଲେଜ ପରିଚାଳନା କମିଟି ଅଧ୍ୟକ୍ଷ ଜନସେଲ ରାଜାଙ୍କ ଜାମିନ ଖାରଜ ହେବା ପରେ ତାଙ୍କୁ 10 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ରାତିରେ ଧର୍ମଗଡ଼ ଜେଲକୁ ତାଙ୍କୁ ନିଆଯାଇଥିଲା। ତେବେ ସେଠାରେ ସ୍ଥାନ ଅଭାବ ଥିବା ଦର୍ଶାଇ ତାଙ୍କୁ ଧର୍ମଗଡ଼ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆସନ୍ତା 13 ତାରିଖ ଦିନ ଜୁନାଗଡ଼ ଜେଏମ୍ଏଫ୍ସି କୋର୍ଟରେ ଜାମିନ ନେଇ ପରବର୍ତ୍ତୀ ଶୁଣାଣି ହେବ। କଟକ ପଟ୍ଟାମୁଣ୍ଡାଇ କେନାଲରେ ଘାଇ, ଶହ ଶହ ଏକର ଚାଷ ଜମିରେ ମାଡ଼ିଗଲା କେନାଲ ପାଣି। ଗୋପୀନାଥପୁର ନିକଟରେ କେନାଲରେ ଘାଇ ସୃଷ୍ଟି ହେବାରୁ ନିକଟରେ କେନାଲ ବନ୍ଧ ମରାମତି କରାଯାଇଥିଲା। କିନ୍ତୁ କେନାଲର ପୁନରୁଦ୍ଧାର ପାଇଁ ଓଡ଼ିଶା ସରକାର କେନ୍ଦ୍ରାପଡ଼ା ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ଏଡିବିକୁ ଦାୟିତ୍ୱ ଦେଇଥିଲେ। ଏହି ପ୍ରକଳ୍ପ ପାଇଁ 120 କୋଟି ଟଙ୍କା କରାଯାଇଛି, କିନ୍ତୁ କାମ ସରୁ ସରୁ ବନ୍ଧରେ ଘାଇ ସୃଷ୍ଟି ହୋଇଛି। ଏହାକୁ ନେଇ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ନିମ୍ନମାନର କାମ ଯୋଗୁଁ କେନାଲରେ ଘାଇ ସୃଷ୍ଟି ହୋଇଛି ବୋଲି ଅଭିଯୋଗ ହୋଇଛି। ଏହି କେନାଲଟି ଜଗତପୁର ଜିରୋ ପଏଣ୍ଟରୁ ଆରମ୍ଭ ହୋଇ ପଟ୍ଟାମୁଣ୍ଡାଇର ଅଳଭା ପର୍ଯ୍ୟନ୍ତ ଲମ୍ବିଛି। ବିଭିନ୍ନ ଦାବି ନେଇ ବିଜେପି ପକ୍ଷରୁ ଅନୁଗୁଳ ଜିଲ୍ଲା ଖମାର ବନ୍ଦ କରାଯାଇଛି। ଅନୁଗୁଳ ମଣ୍ଡଳ ବିଜେପି ପକ୍ଷରୁ 24 ଘଣ୍ଟିଆ ଖମାର ବନ୍ଦ ପାଳନ କରାଯାଉଛି। ବିଜେପି କର୍ମୀମାନେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିବା ସହ ଦୋକାନ ବଜାର ବନ୍ଦ ରଖିଛନ୍ତି। ରାସ୍ତା ଅବରୋଧ ଯୋଗୁଁ ଗାଡ଼ି ଚଳାଚଳ ବାଧାପ୍ରାପ୍ତ ହୋଇଛି। ଖମାର ଡାକ୍ତରଖାନାରେ ଖାଲି ପଦବୀ ପୂରଣ ସହ ମରୁଡ଼ି କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ଦାବିରେ ବିଜେପି ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଜିଲ୍ଲାର ଖମାର ଅଞ୍ଚଳରେ ଖମାର ମଣ୍ଡଳ ବିଜେପି ତରଫରୁ 24 ଘଣ୍ଟିଆ ବନ୍ଦ ପାଳନର ଡାକରା ଦିଆଯାଇଛି। ସକାଳ 6ଟାରୁ ବିଜେପି କର୍ମୀମାନେ ବୁଲି ବୁଲି ଦୋକାନ ବଜାର ବନ୍ଦ କରିଥିଲେ। ଡାକ୍ତର ନିଯୁକ୍ତି ଓ ମରୁଡ଼ି ସହାୟତା ଦାବିରେ 6 ଦିନ ହେଲା ବିଜେପି କର୍ମୀମାନେ ଗଣଧାରଣା ଦେଇଥିଲେ। ତେବେ ପ୍ରଶାସନ ନ ଶୁଣିବାରୁ ଆଜି ସେମାନେ ବନ୍ଦ ପାଳନ କରୁଛନ୍ତି।